ଭଗବାନଙ୍କୁ ନିଜର ପରିସ୍ଥିତି ଗୁଡ଼ିକ ଏବଂ କାମଗୁଡ଼ିକ ସରଳ କରିଦେବା ପାଇଁ କୁହ ନାହିଁ। ଏହା ଇଚ୍ଛା କର ନାହିଁ ଯେ ତୁମର କର୍ତ୍ତବ୍ୟ କର୍ମ ସରଳ ହୋଇଯାଉ। ତୁମେ ଶକ୍ତିମାନ ହେବାର ଇଚ୍ଛା କର। ଭାବନା କର ଯେ ଆମେ ଏପରି ଶକ୍ତିମାନ ହୋଇଯିବୁ ଯେ କଠିନରୁ ଅଧିକ କଠିନ କାମ କରିପାରିବୁ। ସହଜ କାମ ପାଇବାର ଭାବନା କର ନାହିଁ, ବଳ ପାଇଁ ଇଚ୍ଛା କର। ସରଳ କାମ ପାଇବାର ଇଚ୍ଛା କରିବା ବ୍ୟର୍ଥ। ଅଧିକ କଠିନ ପରିସ୍ଥିତି ଗୁଡ଼ିକର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରୁହ। ଏହାଦ୍ୱାରା ତୁମର ଶରୀର ବଳବାନ ହୋଇଯିବ, ଆତ୍ମବଳ ବଢ଼ିବ ଏବଂ ହୃଦୟକୁ ଶାନ୍ତି ମିଳିବ। ତୁମେ କ'ଣ କରିପାରିବ ନାହିଁ, କିନ୍ତୁ ତୁମ ଭିତରେ ବିଶ୍ୱାସ ନାହିଁ। ଅବିଶ୍ୱାସ କାରଣରୁ ତୁମେ ଡରୁଛ। ନିଜର ପ୍ରକୃତ ସ୍ୱରୂପକୁ ଜାଣି ନିର୍ଭୟ ହୋଇଯାଅ। ସମସ୍ତ ବିପତ୍ତି, ସମସ୍ତ କଠିନତା ଏବଂ ସମସ୍ତ ଦୁଃଖ ସେହିଦିନଠାରୁ ଛାଡ଼ି ଚାଲିଯିବ, ଯେଉଁଦିନ ଏହି ମଣିଷ ନିର୍ଭୟ ହୋଇଯାଏ। ଯେଉଁ ସମୟରୁ ଏହି ମଣିଷ ଭୟକୁ ନିଜ ହୃଦୟରୁ ବାହାର କରିଦିଏ, ସେହି ସମୟରେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ।